ଝାରସୁଗୁଡ଼ା କିର୍ମିରା ବ୍ଲକ ଅଧ୍ୟକ୍ଷା ଅନାସ୍ଥା ଭୋଟ ବାତିଲ ହେବା ପରେ ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଝାରସୁଗୁଡ଼ାରେ ପହଞ୍ଚି ତଥ୍ୟ ଅନୁସନ୍ଧାନ କରିଛନ୍ତି। ବିଜେପି ସରକାର କୁତ୍ସିତ ରାଜନୀତି କରୁଛି ବୋଲି ମତ ଦେଇଛନ୍ତି ବିଜେଡି ନେତାମାନେ। ସେମାନେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ଦେବେ ବୋଲି କହିଛନ୍ତି। ସେପଟେ ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ର କହିଛନ୍ତି ଯେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ, ତାଙ୍କ ସମୟରେ ନିର୍ବାଚନ ନ ହୋଇ କେମିତି ସବୁ ପାର କରୁଥିଲେ ସମସ୍ତଙ୍କୁ ଜଣାଅଛି।
ଝାରସୁଗୁଡ଼ାରେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ କିର୍ମିରାକୁ ନେଇ ବଢୁଛି ତେରିମେରି। ମୁହାଁମୁହିଁ ହେଉଛନ୍ତି ବିଜେଡି ଓ ବିଜେପି। 4 ଦିନ ବିତିଗଲା। କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବକୁ ନେଇ ଝାରସୁଗୁଡ଼ା ରାଜନୀତି ଉଠୁଛି ପଡୁଛି। ଅନାସ୍ଥା ପ୍ରସ୍ତାବକୁ ନେଇ ଛତିଶଗଡ଼ରେ 12 ଜଣ ସମିତି ସଭ୍ୟ ଏବଂ ବିଶାଲ ଦାସଙ୍କୁ ପୋଲିସ 15 ଘଣ୍ଟା ଅଟକ ରଖିବା ନେଇ ବିଜେଡି ଝାରସୁଗୁଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଗର୍ଜୁଛି। ଗତକାଲି ଭୁବନେଶ୍ୱରରେ ବିଜେଡି ସୁପ୍ରିମୋଙ୍କୁ ଦୀପାଳି ଦାସ ଭେଟିବା ପରେ ଆଜି ବିଜେଡିର 7 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଯାଇଥିଲେ ଝାରସୁଗୁଡ଼ା। ପ୍ରତାପ ଜେନାଙ୍କ ନେତୃତ୍ୱରେ ଯାଇଥିବା ଟିମ୍ କିର୍ମିରା ବ୍ଲକର ସରପଞ୍ଚ ଏବଂ ସମିତି ସଭ୍ୟଙ୍କଠାରୁ ମତାମତ ନେବା ପରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ରିପୋର୍ଟ ପ୍ରଦାନ କରାଯିବ ବୋଲି କହିଛନ୍ତି। ବ୍ଲକ ଅଧ୍ୟକ୍ଷ ନିର୍ବାଚନ ପାଇଁ ବିଜେପି ତଳକୁ ଖସିଯାଇଥିବା ବିଜେଡି ନେତା କହିଛନ୍ତି।
ଗୋଟେ ଉଦ୍ଦେଶ୍ୟମୂଳକ ଭାବରେ କରାଯାଇଥିଲା, କେବଳ ଭୟଭୀତ ହେଇକି କି କିର୍ମିରା ବ୍ଲକର ଚେୟାରମ୍ୟାନଙ୍କ ବିରୁଦ୍ଧରେ ଯେଉଁ ଅନାସ୍ଥା ପ୍ରସ୍ତାବ ଆସିଥିଲା, ସେ ଅନାସ୍ଥା ପ୍ରସ୍ତାବରେ ଚେୟାରମ୍ୟାନଙ୍କ ପଦ ପଳେଇବ ବୋଲି ସେଇ ଭୟରେ ଆଜି ବିଜେପି ଏପରି କରିଛି। ଇଏ ଗୋଟେ ଗଣତନ୍ତ୍ରକୁ ହତ୍ୟା।
ସେପଟେ ଘଟଣା ପଛରେ ବିଜେଡିର ଅନ୍ତର୍ଦ୍ୱନ୍ଦ୍ୱ ଥିବା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ଯଦିଓ ଏନେଇ କେହି ଖୋଲାଖୋଲି ମୁହଁ ଖୋଲି ନାହାନ୍ତି, କିନ୍ତୁ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସହିତ ଦଳୀୟ ନେତାଙ୍କର କବାଟ କିଳା ଆଲୋଚନା ବେଳେ ଏମିତି କିଛି ଟୁପୁରୁଟାପୁର ଚାଲିଛି। ତେବେ ଆଲୋଚନା ପରେ ସମସ୍ତେ ଏକଜୁଟ ହୋଇ ପରିସ୍ଥିତିର ସାମ୍ନା କରିବେ ବୋଲି ଦଳର ନେତାମାନେ କହିଛନ୍ତି।
ଆଜି ଯେଉଁ ଗଣତନ୍ତ୍ରର ହତ୍ୟା କରାଯାଇଛି, ସେଇଟା ବହୁତ ନିନ୍ଦନୀୟ କାମ କରାହେଇଛି। ଆଗକୁ ଯେଭଳି ଏପରି କାମ ଆଉ ନ ହଉ ଆମ ଝାରସୁଗୁଡ଼ା ଜିଲ୍ଲାରେ, ସେଇଥିପ୍ରତି ଆମେ ଯେମିତି ସମସ୍ତେ ବିଜୁ ପରିବାର ସଚେତନ ରହିବୁ, ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି।
ଯେନ୍ ମାନେ ଗଣତନ୍ତ୍ରର ହତ୍ୟା କରବାର୍ ଲାଗି ପଛକେ ନାଇଁ ହେତି, ଯେନ୍ ମାନେ ହୀନ ରାଜନୀତି କରବାର୍ ଲାଗି ପଛକେ ନାଇଁ ହେତି, ତାଙ୍କୁ ଖାଲି ମୁଇଁ ଗୋଟେ ହିଁ ମେସେଜ ଦେବାକେ ଚାହିଁମି, ଇ ଘଟଣା ଆମର ହାର ନୁହେଁ, ଏଇଟା ଆମର ଜିତ ହେ। ଆଗାମୀ ଦିନରେ ଝାରସୁଗୁଡ଼ା ନିର୍ବାଚନ ମଣ୍ଡଳୀ, ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ ଏକ ହେଇକରି ଲଢ଼ବା ଏବଂ ଯଦି ଗୁଟେ ବି କେନ୍ସି କର୍ମୀକେ ସେମାନେ ଏନ୍ତା ହଇରାଣ କରବେ, ଆମେ ସମସ୍ତେ ମିଶିକରି ଲଢ଼ମୁ। ଏଇଟା ଆମର ଆଜି ପୁରା ଆମେ ସଂକଳ୍ପ।
ସେପଟେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗସ୍ତକୁ ନେଇ ବର୍ଷିଛନ୍ତି ବରିଷ୍ଠ ବିଜେପି ବିଧାୟକ ଜୟନାରାୟଣ ମିଶ୍ର। ବିଜେଡି ସରକାର ସମୟରେ କ'ଣ କରୁଥିଲେ ଆମେ ଜାଣିନୁ କି ବୋଲି ଜୟନାରାୟଣ ପାଲଟା ପ୍ରଶ୍ନ କରିଛନ୍ତି। ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଲେ କ'ଣ କରିବ, ତାଙ୍କ ସମୟରେ ନିର୍ବାଚନ ନ ହେଇ କେମିତି ସବୁ ପାର କରୁଥିଲେ ସମସ୍ତଙ୍କୁ ଜଣାଅଛି ବୋଲି ଜୟନାରାୟଣ କହିଛନ୍ତି।
ଆସୁନ୍ ସେମାନେ କାଣା ଫ୍ୟାକ୍ଟ ତାଙ୍କର ସମୟରେ କାଣା କାଣା କରୁଥିଲେ ଯେ ଆମେ ନାଇଁ ଜାଣି। ତାଙ୍କର ସମୟରେ ପରା ଭୋଟ ନାଇଁ ହେଇକରି ମାନେ ପାର କରି ନେଇଯାଉଥିଲେ। ଆଉ କାଣା ବଡ଼ ବଡ଼ କଥା ସେମାନେ କହିବେ? କାଣା ଫ୍ୟାକ୍ଟ ଫାଇଣ୍ଡିଂ କଲେ କାଣା କରିବେ? ଫ୍ୟାକ୍ଟ ଫାଇଣ୍ଡିଂ ପରା ସରକାର କରବା ଆଜକେ। ସେମାନେ ଯେନ୍ଟା କରୁଥିଲେ ଆମର ଉପରେ କହୁଛନ୍ ସେମାନେ, ଆମେ କରୁଥିଲୁ ବୋଲିକି କହିବାର ଜାଗାରେ ଏମାନେ କରୁଛନ୍ ଭାଇ।
କିର୍ମିରା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ବିନା ଭୋଟରେ ବାତିଲ ହୋଇଯାଇଛି। ତେବେ ଏଥିପାଇଁ ରାଜନୀତି ମଧ୍ୟ ଥମିବାର ନାଁ ଧରୁନାହିଁ। ସମ୍ବଲପୁର ଗୁଣମଣି ବିଶ୍ୱାଳଙ୍କ ସହ ଝାରସୁଗୁଡ଼ାରୁ ସୀତମ ପ୍ରଧାନ ଏବଂ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।